ରାଜ୍ୟରେ ବଢ଼ି ଚାଲିଛି ଗୋ ଚାଲାଣ। ଦଲାଲମାନେ ସରକାରୀ ନୀତି ନିୟମକୁ ବେଖାତିର କରି ପ୍ରତିଦିନ ଶହ ଶହ ଗୋ ଚାଲାଣ କରିଚାଲିଛନ୍ତି। ଆଜି ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ଅଞ୍ଚଳରୁ ଦୁଇ ଗୋଟି ଗୋରୁ ବୋଝେଇ କଣ୍ଟେନର ଯାଉଥିବା ଖବର ପାଇ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଛି। ତା ସହିତ ସୁରକ୍ଷା ଦେଉଥିବା ଏକ ବୋଲର ଗାଡ଼ିକୁ ମଧ୍ୟ ଜବତ କରିଛି। ଏହି ଗାଈ ସବୁ ବଲାଙ୍ଗୀର ଜିଲ୍ଲା ସାଲଭେଟା ଅଞ୍ଚଳରୁ ଚାଲାଣ ହେଉଥିବା ୱେଷ୍ଟବେଙ୍ଗଲ ପଟକୁ ଯାଉଥିବା ସୂଚନା ରହିଛି। ଗୋ ଚାଲାଣ ଅଭିଯୋଗରେ ୱେଷ୍ଟବେଙ୍ଗଲର 5 ଜଣ ଓ ସ୍ଥାନୀୟ ଅଞ୍ଚଳର ଜଣକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ବୋଲର ଗାଡ଼ିଟି ବଲାଙ୍ଗୀର ଜିଲ୍ଲା ଆଗଲପୁର ଅଞ୍ଚଳର ରଫାଖାଲ ଗାଁର ପରିତୋଷ ମିଶ୍ରଙ୍କର ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ପାଟ୍ରୋଲିଂ କରିବା ସମୟରେ ଦୁଇଟା ଟ୍ରକ୍, ବଡ଼ ବଡ଼ ଟ୍ରକ୍, 16 ଚକିଆ ଟ୍ରକ୍ରେ ପାଲ ଘୋଡ଼ା ହେଇକି ଯାଉଥିଲା। ତ ସସ୍ପିସିୟସଲି ତାକୁ ଅଟକେଇକି ଚେକ୍ କଲା ଟାଇମ୍ରେ ସେଥିରେ ଗୋରୁ ବୋଝେଇ ହେଇଥିଲା ଏବଂ ସେଇ ଗାଡ଼ିକୁ ଆମର ବାହାର କରିକି, ସେଥିରୁ ଗୋରୁ ବାହାର କରିକି ଦେଖିଲା ଟାଇମ୍ରେ 105 ଗାଈ ବଳଦ ଥିଲେ।
କଣ୍ଟେନର ଦୁଇଟିକୁ ବଲାଙ୍ଗୀର ଗୋଶାଳା ଆଣିଥିବା ବେଳେ ବଜରଙ୍ଗ ଦଳ ସାରା ରାତି କଠିନ ପରିଶ୍ରମ କରି 105 ଗାଈଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଗୋଶାଳାକୁ ହସ୍ତାନ୍ତର କରିଛନ୍ତି। ସେଥିମଧ୍ୟରୁ ଶ୍ୱାସରୁଦ୍ଧ ହୋଇ ତିନୋଟି ଗାଈଙ୍କର ମୃତ୍ୟୁ ଘଟିଛି। ଏହି ଅଞ୍ଚଳରୁ ଅନେକ ସମୟରେ ରାଜ୍ୟ ବାହାରକୁ ଗୋଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି ବଜରଙ୍ଗ ଦଳ। ହେଲେ ପୋଲିସ ଚୁପ୍ ହୋଇ ବସୁଥିବା ବେଳେ ଗୋରକ୍ଷକମାନେ ନିଜ ଜୀବନକୁ ବାଜି ଲଗାଇ ଗୋମାତାକୁ ଅନେକ ସମୟରେ ରକ୍ଷା କରୁଥିବା କହିଛନ୍ତି ବଜରଙ୍ଗ ଦଳ କର୍ମୀମାନେ। କେବଳ ବଲାଙ୍ଗୀର ନୁହେଁ, ରାଜ୍ୟର କୋଣ ଅନୁକୋଣରୁ ବେଆଇନ ଭାବେ ଗୋଚାଲାଣ କରାଯାଉଛି। ହେଲେ ରାଜ୍ୟ ସରକାର ଗୋ ମାଫିଆମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାକୁ ନେଇ ଏବେ ସାଧାରଣ ଜନତା ସ୍ୱର ଉଠାଇଛନ୍ତି। ପ୍ରଶାସନ ଗୋଚାଲାଣ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ବଜରଙ୍ଗ ଦଳର କର୍ମୀମାନେ। କୌଣସି ସ୍ଥାନରୁ ବେଆଇନ ଗୋଚାଲାଣ ଖବର ଆସିଲେ ଗୋ ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି କରିଛନ୍ତି।
ଦୁଇଟା କଣ୍ଟେନର ରୋଦ ବଜାରରୁ ବାହାରି କରି ଯାଉଥିଲା ୱେଷ୍ଟବେଙ୍ଗଲ। ଇନଫର୍ମେସନ ଦିଆହେଲା, ପୋଲିସ ବାଲେ ତାଙ୍କର ତତ୍ପରତା ଦେଖିକରି ତାହାକେ କୁଦେଇ କୁଦେଇ ପୁରା ଧରଲେ। ସେ ତାଙ୍କୁ ଧରି ସାରିଲା ପରେ ଇନ ବଲାଙ୍ଗୀର ଗୋଶାଲା, ପୃଥ୍ୱୀରାଜ ଗୋଶାଲାକେ ସବୁ ଗାଈ ମାନଙ୍କୁ କଷ୍ଟଡିରେ ଦିଆଯାଉଛି।
ଆଜି ନୁହେଁ, ପ୍ରାୟ 30-40 ବର୍ଷ ହେଲା ଆମେ ଶୁଣି ଆସୁଛୁ ବା ଏ ରୋତ ବଜାର ସୃଷ୍ଟି ହେବାର ଦିନରୁ ତାର ଗୋ ଚାଲାଣ କରିବାରେ ଗୋଟେ ମୁଖ୍ୟ ଭୂମିକା ରହିଛି। ଆଉ ଏଇଟା ଏତେ ସହଜରେ ନୁହେଁ, ଏଟାକେ ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ସମର୍ଥନ କରସି ବୋଲିକିରି ଏଠାନୁ ଯାଇପାରସି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା।